ଆଜି ବିଧାନସଭାରେ ଆଗତ ହେବ କାମଚଳା ବଜେଟ୍। 2024-25 ଆର୍ଥିକ ବର୍ଷ ପାଇଁ କାମଚଳା ବଜେଟ୍ ଆଗତ କରିବେ ଅର୍ଥମନ୍ତ୍ରୀ ବିକ୍ରମ କେଶରୀ ଆରୁଖ। ଏହା ତାଙ୍କର ପ୍ରଥମ ବଜେଟ୍। ଆଗକୁ ନିର୍ବାଚନ ଥିବାରୁ 4 ମାସିଆ କାମଚଳା ବଜେଟ୍ ଆସିବ। ଏପ୍ରିଲ, ମେ, ଜୁନ୍, ଜୁଲାଇ ମାସ ପାଇଁ ଆସିବ ବଜେଟ୍। ବଜେଟ୍ ଆକାର 1 ଲକ୍ଷରୁ 1,10,000 କୋଟି ଭିତରେ ରହିବା ଅନୁମାନ। ଏହା ପୂର୍ବରୁ 2019ରେ ଆସିଥିଲା କାମଚଳା ବଜେଟ୍। ଏହାର ପରିମାଣ ଥିଲା 56,821 କୋଟି ଟଙ୍କା। ଆଜି ଆସିବାକୁ ଥିବା କାମଚଳା ବଜେଟ୍ ଏହାର ପାଖାପାଖି ଦୁଇ ଗୁଣରୁ ସାମାନ୍ୟ କମ୍ ରହିବ। 2018-19ର ପୂର୍ଣ୍ଣାଙ୍ଗ ବଜେଟ୍ର ଆକାର ଥିଲା 1,20,028 କୋଟି। 2023-24ରେ ବଜେଟ୍ର ଆକାର ଥିଲା 2,30,000 କୋଟି। 5 ବର୍ଷ ଭିତରେ ପ୍ରାୟ ଦୁଇ ଗୁଣା ବଢ଼ିଛି ବଜେଟ୍ ଆକାର। କାମଚଳା ବଜେଟ୍ ସାଧାରଣତଃ ନୂଆ ଯୋଜନା ଘୋଷଣା କରାଯାଏ ନାହିଁ। ଆଜି ଆଗତ ହେବାକୁ ଥିବା ବଜେଟ୍ରେ ଫୋକସ୍ରେ ରହିବ ରାଜ୍ୟ ସରକାରଙ୍କ ବିଭିନ୍ନ ଜନକଲ୍ୟାଣକାରୀ ଯୋଜନା। କୃଷି, ଜଳସେଚନ, ଶିକ୍ଷା, ସ୍ୱାସ୍ଥ୍ୟ, ପାନୀୟ ଜଳ, ଗମନାଗମନ ଆଦି କ୍ଷେତ୍ରରେ ଯଥେଷ୍ଟ ବ୍ୟୟବରାଦ ହୋଇପାରେ। ରାଜ୍ୟରେ ସ୍କୁଲ ରୂପାନ୍ତରୀକରଣ ପ୍ରକ୍ରିୟା ଜାରି ରହିଛି। ଗମନାଗମନ କ୍ଷେତ୍ରରେ ରାଜ୍ୟ ସରକାର ଲକ୍ଷ୍ମୀ ବସ୍ ଯୋଜନା ଆରମ୍ଭ କରି ଯୁଗାନ୍ତକାରୀ ପଦକ୍ଷେପ ନେଇଛନ୍ତି। ସେହିପରି ମଠ, ମନ୍ଦିର, ଧାର୍ମିକ ସ୍ଥଳଗୁଡ଼ିକର ପୁନଃ ନିର୍ମାଣ ପାଇଁ ମଧ୍ୟ ବ୍ୟୟବରାଦ ରହିବ। ପୁଣି ସାଧାରଣ ନିର୍ବାଚନ ଖର୍ଚ୍ଚ ପାଇଁ ମଧ୍ୟ ବ୍ୟୟବରାଦ ରହିବ ବୋଲି ଆଶା କରାଯାଉଛି। ଅଧିକ ସୂଚନା ପାଇଁ କଳିଙ୍ଗ ଟିଭିର ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ପ୍ରୀତିକାନ୍ତ, କାମଚଳା ବଜେଟ୍ ଆଜି ଆଗତ ହେବ ବିଧାନସଭାରେ ଏବଂ କାହା ଉପରେ ଅଧିକ ଫୋକସ୍ ରହିବ? ଏହା ଏକ ଅନ୍ତରୀଣ ବଜେଟ୍, ଯେହେତୁ ନୂଆ ଯୋଜନା ଘୋଷଣା କରାଯାଏ ନାହିଁ କାମଚଳା ବଜେଟ୍ରେ, ତେଣୁ କେଉଁ କ୍ଷେତ୍ର ଉପରେ ଅଧିକ ଫୋକସ୍ ରହିବ ଅନୁମାନ କରାଯାଉଛି, ପ୍ରୀତିକାନ୍ତ?
ସୁନିତା, ଦେଖନ୍ତୁ, ଆଜି ଅପରାହ୍ନରେ ଅର୍ଥମନ୍ତ୍ରୀ ବିକ୍ରମ କେଶରୀ ଆରୁଖ ବଜେଟ ଉପସ୍ଥାପନ କରିବେ। ଏଇଟା ଇଣ୍ଟ୍ରିମ୍ ବଜେଟ ବା ଅନ୍ତରୀଣ ବଜେଟ। ଏ ବଜେଟର ଆକାର ନିଶ୍ଚିତ ଭାବରେ ତାପରେ ସମସ୍ତଙ୍କ ନଜର ରହିଛି। କିନ୍ତୁ ଯଦି ଆପଣ ଦେଖିବେ, ଯେହେତୁ ଆଗକୁ ନିର୍ବାଚନ ରହିଛି, ତେଣୁ ଏଇଟା 4 ମାସ ପାଇଁ ବଜେଟ ଆସୁଛି। ଆଉ ଯେ ଅନ୍ତରୀଣ ବଜେଟରେ ସାଧାରଣତଃ ଆପଣ ଦେଖିଥାନ୍ତି, କୌଣସି ନୂଆ ଯୋଜନା ଘୋଷଣା କରିନଥାନ୍ତି ସରକାର। ଆଉ ସେଇ ସମୟରେ ଯୋଉ ସବୁ ପ୍ରକଳ୍ପ କଥା କୁହନ୍ତୁ, ବଡ ବଡ ଅନଗୋଇଂ ପ୍ରୋଜେକ୍ଟ ସବୁ ଚାଲୁଥାଏ, ତା ଉପରେ ଅର୍ଥ ବରାଦ କରିଥାନ୍ତି। ଆଉ ତା ସହିତ ଜନ କଲ୍ୟାଣକାରୀ ଯୋଜନା ଯେତେ ସବୁ ରହିଛି ରାଜ୍ୟ ସରକାରଙ୍କର, ସେଥିପାଇଁ ଅର୍ଥ ବରାଦ କରିଥାନ୍ତି। ତ ସେ ଦୃଷ୍ଟିରୁ ଦେଖିଲେ ରାଜ୍ୟ ସରକାରଙ୍କର ଯେତେ ସବୁ ଜନକଲ୍ୟାଣକାରୀ ଯୋଜନା ରହିଛି, ଯେମିତି ବିଜୁ ସ୍ୱାସ୍ଥ୍ୟ ଜନ କଲ୍ୟାଣକାରୀ ଯୋଜନା କଥା କୁହନ୍ତୁ, ତା ସହିତ ପ୍ରକଳ୍ପ କଥା ଯଦି ଆପଣ ଦେଖିବେ, ଏବେ ମେଟ୍ରୋ ପ୍ରକଳ୍ପ ପାଇଁ କାମ ଆଗକୁ ବଢିବ। ତେଣୁ ସେଥିପାଇଁ ଅଲରେଡି ଭିତ୍ତିପ୍ରସ୍ତର ସ୍ଥାପନ କରିସାରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନୂଆ ବର୍ଷରେ। ତେଣୁ ତା ଉପରେ ମଧ୍ୟ ଅର୍ଥ ବରାଦ ହେଇପାରେ। ଆକୁ ଛାଡିଲେ ଗ୍ରାମାଞ୍ଚଳରେ ଆପଣ ଜାଣିଛନ୍ତି, ଲକ୍ଷ୍ମୀ ବସ୍ ଯୋଜନା ସିଏ ମଧ୍ୟ ଚଳାଚଳ କରୁଛି ଗମନାଗମନ କ୍ଷେତ୍ରରେ। ତେଣୁ ସେ କ୍ଷେତ୍ରରେ ମଧ୍ୟ ଅର୍ଥ ବରାଦ ହେଇପାରେ। ୟା ବ୍ୟତୀତ ଯୋଉ ସବୁ ଏବେ ମଧୁବାବୁ ପେନସନ ଯୋଜନାରେ ଆପଣ ଜାଣିଛନ୍ତି ଅଧିକ ହିତାଧିକାରୀ ଯୋଡି ହେଇଛନ୍ତି, ତେଣୁ ସେ କ୍ଷେତ୍ରରେ ମଧ୍ୟ ଏଇ ଯୋଉ ବଜେଟ ଉପସ୍ଥାପନ ହବ ଆଜି ଅପରାହ୍ନରେ, ତ ସେଥିରେ ମଧ୍ୟ ଅର୍ଥ ବରାଦ ହେଇପାରେ। ତେଣୁ ମୁଖ୍ୟତଃ ଯଦି ଆପଣ ଦେଖିବେ, ରାଜ୍ୟ ସରକାରଙ୍କ ରହିବ ଆଜିର ଯୋଉ ବଜେଟର ଆକାର ଯଦି ଆପଣ ନିଶ୍ଚିତ ଭାବରେ 1 ଲକ୍ଷ କୋଟିରୁ ଅଧିକ ଟପିବ ବୋଲି ଆକଳନ କରାଯାଉଛି। କାରଣ 2023-24ରେ ଯଦି ଆପଣ ପୂର୍ଣ୍ଣାଙ୍ଗ ବଜେଟର ଆପଣ ଆକାର ଦେଖିବେ, 2,30,000 କୋଟି ଥିଲା। ଆଉ 2022-23ରେ 2 ଲକ୍ଷ କୋଟି ଥିଲା। ଆଉ 2020 21-22ରେ ଥିଲା 1,70,000 କୋଟି ଥିଲା ବଜେଟର ଆକାର। ତେଣୁ 5 ବର୍ଷ ଭିତରେ ଦୁଇ ଗୁଣା ବଢିଛି ବଜେଟର ଆକାର। ତେଣୁ ସେ ଦୃଷ୍ଟିକୋଣରୁ ଏଇ ଯୋଉ ଇଣ୍ଟରିମ ବଜେଟ ବା ଅନ୍ତରୀଣ ବଜେଟରେ 1 ଲକ୍ଷରୁ ରୁ ଆକାର
ନିହାତି ଭାବରେ ଯେମିତି ପ୍ରୀତିକାନ୍ତ କହିଲେ, 4 ମାସିଆ କାମଚଳା ବଜେଟ୍ ଆସିବ, ଯାହାକୁ ଯେହେତୁ ନିର୍ବାଚନ ଅଛି, ତେଣୁ ବଜେଟର ଆକାର 1 ଲକ୍ଷରୁ 1,10,000 କୋଟି ଭିତରେ ରହିବା ଅନୁମାନ କରାଯାଉଛି। ଏବଂ ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ପ୍ରୀତିକାନ୍ତ ସମସ୍ତ ସୂଚନା ପାଇଁ। ପ୍ରୀତିକାନ୍ତ ନାୟକ, କଳିଙ୍ଗ ଟିଭିର ସିନିୟର କରେସ୍ପଣ୍ଡେଣ୍ଟ, ଆମ ସହିତ ଫୋନ୍ ଲାଇନ୍ରେ ବର୍ତ୍ତମାନ ଯୋଡ଼ି ହୋଇଥିଲେ, ଅଧିକ ସୂଚନା ଦେଉଥିଲେ।